ଏକ ଭଳିଆ ମହିଳା କି ତ କାହିଁ ସୁରା ଜ୍ଞାନ ଦେଲ? ଏ ଋଷିପୁତ୍ରେ, ପାଇଲ କି ବର?
ହଁ।
ଏ ଋଷିପୁତ୍ରେ, ଏ ଜାଗାରେ ଧୂଳି କାହିଁ ଉଡ଼ିଲା?
ଏ ଧୂଳି କାହିଁ ଉଡ଼ିଲା? ହଁ।
କଣ ଧୂଳି ମାଡ଼ କରିଦେଲ?
ଏଇଟା ଆମ ଜାଗାଟା ଆଉ।
କୋଉଟା ତମ ଜାଗା?
ଏଇ ଜାଗାଟା।
ଏଇଟା ଈଶ୍ୱର ଜାଗା।
ନାଇଁ ନାଇଁ,
ବାବା ବିଶ୍ୱେଶ୍ୱର 12 ଘଣ୍ଟା ଘଣ୍ଟେ ବେଳକୁ ଯିବା ଆସିବା ହେବେ।
ଏଇଟା ଆମ ଜାଗା, ଆମ କ୍ରିକେଟ ଖେଳ ଜାଗାଟା।
କ୍ରିକେଟ ଖେଳ।
ହଁ ହଁ।
ଏବେ ବାବା ବିଶ୍ୱେଶ୍ୱର ଅଭିଶାପ ଦେବ କି?
ଆମେ ଦେବୁ।
ତମେ ଅଭିଶାପ ଦବ?
ହଁ।
ତମେ ତ ଈଶ୍ୱରଠୁ ବଡ କି?
ହଁ ହଁ।
ହାଣ୍ଡି ପଠାଣ ସାଗରେ कहाँ देखना था, कहाँ बैठा है? क्या हुआ? एक नंबर पठान आया है। हाँ, आप तुम्हारे गांव में आया है, देखो। नहीं है, ये काट वाला है। हाँ, क्या बात है, पाड़ा आदमी है।
ମୋରା ମାତା ସେବା କଲେ ପିତା ସେବା କଲେ କୁଆ ଯୋଗ୍ୟ ହୋଇ।
ଗୁହାଳେ ଗୁହାଳେ ଗାଈ ଦୁହିଁ ବାକୁ କେହି ନାହିଁ ଗୋ, ଦୁହିଁ ବାକୁ କେହି ନାହିଁ। ଦୁଇବି ଦୁଇବି ବୋଲି ଗୋ, ଦୁଇବି ଦୁଇବି ବୋଲି ଭାବୁଛି ଖାଲି, ମୁଁ ଆସିଛି କଟକ ଟୋକି। ହ୍ୟାଲୋ। ପଟିରେ ପଟିଏ ପିଲା ସବୁ ଯାକ ଜମ ନେଲା ହେ, ସବୁ ଯାକ ଜମ ନେଲା। ଆଣ୍ଠୁ କୁଡ଼ି ବୋଲି ଶାଶୁ ଗୋ, ଆଣ୍ଠୁ କୁଡ଼ି ବୋଲି ଶାଶୁ ଡାକୁଛି ଖାଲି, ମୁଁ ଆସିଛି କଟକ ଟୋକି।
के पारे तो बिना। ଆରେ ମୁଁ ଚନାଳ ନ ଜାଣିଲି, ଆରେ ମୁଁ ଚନାଳ ନ ଜାଣିଲି, ବନ ସେ ତୋତେ ଛାଡ଼ିଲି। ହ୍ୟାଲୋ ବୋଉ, ନନା ଯେ ହଳ ଆଣିଲାଣି 4ଟା ରାତିରୁ କୋଉଠି ଅଛି କାଇଁ? ମୁଁ ତ ଆଜି 9ଟା ବେଳକୁ ଖାଇକିରି ପଳେଇଲି। ଆଉ କୋଉଠି ହଳ ମାନେ ଡାକୁଛି ଦେଖିବା, ପଦରେ ନ ଶୁଣି ଡାକେ ଶୁଣୁ। ଅରେ ନନା, ଏ ନନା, କିଏ ଡାକୁଛି ରେ? ହରେ ନନା, କିଏ ଡାକୁଛି? ହେଲେ ଶୁଣୁନି, ତୁ ଟିକେ ଡାକିଦେଲେ ବୋଉ।
ହଇରେ ପୁଅ, ମତେ ସେ ଖାଲ ଏଇଠି ଆଡୁ କହୁନି ପଳେଇ।
ଓ ହଇଲେ।
ହଇଏ, ତମେ ତ ହଳ କହିକିନା ଆଣିଲ ଯେ ଆମେ ଜାଣିପାରିଲୁନୁ।
ଓ ହଁ, ସେ ତଳ ଘାଇ ନାହିଁ ସେଇଠିକି ଆଣିବାକୁ ଘଟଣା କାଇଁ କେତେ କହିଲେ ନାହିଁ?
ସେ ବେଲ ପୁଞ୍ଜିବାଟା। ହଁ ହଁ, ନାଇଁ, ସେ ସାହୁକାର ତ ପାହାନ୍ତିଆ ପକାଉଛନ୍ତି ଆଉ।
ପାହାଚକୁ
ହଁ, ଘରକୁ ପକାଉଛି, ତମେ ହଳ ଘିନି ଆଣିଲେ।
ସେ ସାଗର ପାହାଚକୁ ଘରକୁ ଆଉଛି।
ହଁ,
କେବେଠୁ ଅଛି?
କହୁଛନ୍ତି ମୁଁ ଖରାବେଳିଆ ଯିବି, ନହେଲେ ପାହାନ୍ତିଆକୁ ଯିବି।
ହଁ, ଆଚ୍ଛା, ତାକୁ ମୁଁ ଟିକେ ଦେଖିବି ଭଲକିରି ଯେ।
ହଁ, ହଇ,
ହଉ ହଉ।
ସେ ଯୋଉ ଆମର ନାନୀ ହେଇକିନି।
ନାନୀ?
ହଁ, ମୋ ନାନୀ ବା ଦିଲ୍ଲୀରେ ରହୁଛି।
ହଁ, ଏଇ ଯୋ ସେଇଟାରୁ ରଙ୍ଗ ରଙ୍ଗିଆ ଶାଢୀ ଆଣିକି ଦେଖିଲୁ।
ହଁ, ସେ କାହାକୁ କହିବନି, ଯୋଉ ଅରୁଣ ଗୌଡ଼ ନାଇଁ କିଏ?
ଅରୁଣ ଗୌଡ଼ ଘର, ତାକୁ ଧାତିଲା ବୁଲିକିରି
ହଁ, ସକାଳେ ହେଲା ତା ଘରେ ଥିଲା ତ କୂଳରେ ଯେ।
ଏ କୂଳରେ ଜାରି ପକେଇଲେ ପାହାଡ଼ ପରେ ହେଇଛି।
ହଁ, ଏଇଟା ଢୋଲିଆ ମାଇପ ହେ, ସୁଶାନ୍ତ ଢୋଲିଆ।
ଏଇ ଯୋଉ ସୁଶାନ୍ତ ଡଲିଆରେ ପାଇପାରିଲ,
ହଁ,
ଇଏ ଖାଉନି କିଛି।
ଆମ ଘରେ ଆଗି 4 ଦିନ ହେଲା ଅଛି।
ଏ ନାଶପତି ଅଙ୍ଗରୁ ଯେତିକ ବଜାରରେ ଅଛି ସବୁ ଖାଉଛି। ଆହୁରି 4 ଦିନ ହେଲା ଆମ ଘରେ ଅଛି।
ହଁ, ମେରୁ ବାହାର।
ମୁଁ ଦେଖିବ। ହ୍ୟାଲୋ, କାଇଁ ତୋ ମୁହଁ ଟିକେ ଦେଖାଛି। ହ୍ୟାଲୋ, ତୋ ନିଶ ଦାଢି କେବେ ଉଠିଥିଲ? ତମର ସାଡେ ନିଶ ଦାଢି ଉଠିଛି ଦିଲ୍ଲୀରେ? ହଁ, ହଉ, ତୁ ଏ କାଲିକି ପଳଉ।
ହଇ ହେ, ମୋ ନାନୀ ଏତେ ସରଦାର ହେଇଛି, ତମେ କଣ ତାକୁ ହଲ ହଲ କରୁଛ ଦାଣ୍ଡ ମଝିରେ?
କାଁ ଭଲ ହେଲା କଲି?
ମୋ ନାନୀ କି?
ତୋ ନାନୀ କି?
ହଁ
ହଇଲେ, ତୋ ନାନୀ ଯୋ କାଟ ହୁଳରେ ଠିଆ ହେଇଛି, ମୁଁ ତ ସେଇଠି ଦି ଗଲି, ଗୋଡ଼ ଖସିକି ସର କିନା ଗଲା।
ହଁ,
ଆଉ ମୁଁ କଣ କରିବି ଲୋ?
ଆଉ ଆଇବନି କି କାଲିକି?
କାଲିକି ଆଇବ।
ନାଇଁ, ଆଇବ।
ହଁ, ଆଇବ। ଏ ସାହୁକାର, ଏ ସାହୁକାର, ହ୍ୟାଲୋ,
ଓ
ନାତ ବାଦ ଲାଗିଲା ପଛା।
ହଁ, ଇଏ ନାତ କିଏ ମାରୁ ହେ, ହୁଡ଼ାରେ ତ ଗଳିଆ ଥିଲା ଯେ ଦବିଗଲା।
ହୁଡ଼ାରେ ଗଳିଆ ଥିଲା।
ହଁ,
ସବୁଦିନ ମୁଁ ବିଲକୁ ଆଉଛି,
ତମେ ଆଉଛ ଯେ ତଳ ଆଡୁ ତ ଗଳିଆ ମାରୁନୁ ଦେଖୁନ।
ଆଉ ତଳେ ମୁଁ କାହିଁକି ଉପରେ ଉପରେ ଯାଉଛି?
ହଁ, ତଳ ଆଡୁ ପଡିଛି ଆଉ।
ହଁ, ହଉ। ହରେ ଏ ଭିକାରୀ,
ଓ, ଆଉ ଜାପାନ ତେଲ ଥଣ୍ଡା କରିଦବ।
ମୋ ପାଟିରେ ମାରୁନୁ। ଥଣ୍ଡା ଲାଗିଲା ଲୋ।
ହଁ, ଲାଗିବ ଲାଗିବ।
ଆମ ପିଲାଟା ଭଲ ନାହିଁ ଲୋ।
ହଁ ହଁ
ବାପାର ବନି ଜାଣିକି ତେଲ ଆଣୁଛି।
ହଁ।
ହଉ, ହ୍ୟାଲୋ,
ଓ
ତମେ ତ ଦିଅ, ଆଉ ମତେ ଭାତ ଗଣ୍ଡେ ଖୁଆଇ ଦିଅ।
ହଁ ହଁ,
I love you too. I too.
ହାତକୁ ଛୁଇଁଲା କି ନାନି ଲାଗୁନି? ହଇ ହେ, ଆଉ ଟିକେ ଗେଲେକି ଡାକରେ କହୁଛି। ହଁ, ଅରେ ଭିକାରୀ,
ତୁ କାଣ ଶୁଆ ଦରକାର ଉପାସ ମୋ ନନା ରାଗିଲେ ରେ। ଆ ଖାଇଦିଅ।
ବାରିକାନି ମୋର ନନ୍ଦ କୁହ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ଆଉ ରିସୁକୁଲିଆର ନଦୀ ପାଣି ଆଣିଛି ମୁଁ ଛାଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମୋର ଗୁଣମଣି। ଆଉ ହାଣିଲି ବାଉଁଶ କୁଟିଲି କଣ୍ଟା ଉତ୍ତମ ସାହୁକାର, ତମ ଭେଣ୍ଡିଆ ମାଡୁଟା 2.5 ଘଣ୍ଟା ଉତ୍ତମ ସାହୁକାର। ଗୁଣର ମଣି, ଆମେ ଦିନେ ମାଡ଼ ଗୋଳ ରାତିରେ କଥା ମୋର ଗୁଣମଣି। ଆଉ କେରାଣ୍ଡି ମାଛକୁ ଆମ୍ବୁଲ ଚାରୁ ମୋର ଗୁଣମଣି, ମୁଁ ଭାତ ରାନ୍ଧୁ ରାନ୍ଧୁ ହୋଇଲି ମାରୁ ମୋର ଗୁଣମଣି। ହଇଏ, କିଏ ହଉଛି?
କଣ ହଉଛି?
ହଁ।
କହିଲେ କଣ କହିଲା ହେ? ମୋ ଘରେ ମହାଲକ୍ଷ୍ମୀ ଅଛନ୍ତି, ପୂଜା ହଉଛି।
ନାଇଁ ନାଇଁ, ତୋ ମହାରାଣ୍ଡ ବତେଇ ଦେଇଛି ଏଇଠି, ମହାରାଣ୍ଡ ବତେଇଛି, ରାତିକି ସେଜୁକୁ ଆ।
ହଁ, ରାତିକି ସେଠି ଗଲେ ରାମ୍ପି ପକେଇ ମତେ।
ରାମ୍ପିକି ଘଷି ଜଣା ପଡିବ।
ହଁ,
ହଁ।
ଭାତ ରାନ୍ଧିଛ, ମାରା ହେଇଛି।
ହଇଏ, ତମେ ଶୁଖୁନି କି? ସଜ ଗାଧେଇକି ଯାଇଥିଲି।
ମତେ ଦିନ ବେଳେ ଶୁଭୁନି।
ଶୁଖୁନି?
ନାଇଁ।
ହଁ, ଶୁଖୁନି, ଆଉ କଣ କରିବ? ଗାଧେଇକି ଯାଇଥିଲି ବୋଲି କହିଲି।
ହଉ ହଉ ହଉ, ଚାଲ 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 ସାହୁକାର। କଣ କହିଥିଲି? କଣ କହିଥିଲି? ମହାପୁରୁଷ ମହାଙ୍କର ହବ, କିଏ କାନ୍ଦିବନି କି ଖାଲି ମାଠିଆ ବାହାର କରିବନି କହିଥିଲି। ଆଉ କଣ କହିଥିଲି? ଏବେ ସେଇଠି ଡାକିଲୁ। ଯା, ଡାକ, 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 ଡାକ। ଏ ଗାଁର କିଏ ଗୋଟେ ମରିଗଲା।
ଆଲୋକ କୁଆଡେ ଗଲେ? ଏ ମୋର ନଣ୍ଡା, ମୋର ଆଲୋକ କୁଆଡେ ଗଲେ ନଣ୍ଡା? ଆଉ ତମେ ମରିଗଲେ ମତେ ଘଇତା କରିବା ସୁବିଧା ହେଲା ଗୋ ରଜାପତି। ଏ ମୋ ରଜାପତି, ମୋର ଛତିଆ ମାଟି ଗୋ, ମୋର କୁରୁକୁରୁ କିଏ ଆଣିଦବ ଗୋ ରଜାପତି? ଏ ମୋର ନଣ୍ଡା ଛଡ଼ିଆ ଦାନ୍ତ, ଏ ମୋ ରଜାପତି, ଆଉ ତମେ ମରିଗଲ, ମତେ ନଈ କୂଳରେ ଯିବାକୁ ସୁବିଧା ହେଲା ଗୋ ରଜାପତି। ଆଉ କିଏ କହିବାକୁ ନାହିଁ ଗୋ ମୋ ନାଚ ଗଲେ। ନଈରେ ପୋତିଲି ବେତ ଦଣ୍ଡ କାଳୀ ମା କୁଲ ମୋ ଦଣ୍ଡ ବତ ମୋ ଦଣ୍ଡ ବତ ମୁଁ ତ ଅନୁକୂଳ କଲି ଗୀତ।
ମା କରିଛୁ ଧାରଣ, ମା କରିଛୁ ଧାରଣ, କର ଯୋଡ଼ି ତୋ ଚରଣେ କରେ ବନ୍ଦନ, ତୋ ଚରଣେ କରେ ବନ୍ଦନ। ଆଜି କରିବୁ ବୋଲି କରିବୁ ବୋଲି କାରଣ। ଖରକୁ ବାନ୍ଧିଲୁ ଖରା ବିଶ୍ୱାସ ମାତ, ଖଣ୍ଡା ଖପର ଧରି ବାନ୍ଧିଲୁ ଦୈତ୍ୟ। ଆଜି ଖଣ୍ଡାକୁ ତ ଦଣ୍ଡବତ ରୁଦ୍ରକାରୀ, ଆଜି ଖଣ୍ଡାକୁ ତ ଦଣ୍ଡବତ। ଖରିଆଉ ଛାରା ମାଲ ହୋଇଲେ ତତେ, ଖରିଆଉ ଛାରା ମାଲ ହୋଇଲେ ତତେ, ଘଣ୍ଟା ଧରି ବୁଲନ୍ତି ଏ ସାରା ଜଗତେ। ଆଜି ଘୋଡ଼ାଇ ରଖିବୁ ଚିତେ ଗୋରୁଦ୍ରକାରୀ, ଆଜି ଘୋଡ଼ାଇ ରଖିବୁ ମତେ। ଓଙ୍କାର ରୂପିଣୀ ଆଦ୍ୟ ସନାତନୀ, ଓଙ୍କାର ରୂପିଣୀ ଆଦ୍ୟ ସନାତନୀ, ଉଗ୍ରଚନ୍ଦା ପ୍ରଚଣ୍ଡା ଐଶ୍ୱର୍ଯ୍ୟ ରାଇନୀ, ମୁଁ ଅନେକ କରେ ରହିନି ଆଗ ଜନନୀ, ଅନେକ କରେ ରହିନି। ଚପକ ବରନ ଦିଶୁ କେଡ଼େ ସୁନ୍ଦର, ମା ଚପକ ବରନ ଦିଶୁ କେଡ଼େ ସୁନ୍ଦର, ଚୁମ୍ବିଲୁ ପଞ୍ଚବଦନ ଶଙ୍କରଙ୍କର। ଆଜି ଚାହାଣୀ